ଓଡ଼ିଶା ସରକାରଙ୍କ ବିଭିନ୍ନ କଲ୍ୟାଣକାରୀ ଯୋଜନାମାନଙ୍କ ମଧ୍ୟରୁ କୋରାପୁଟ ଜିଲ୍ଲା କୋଟପାଡ଼ ବ୍ଲକ ଅନ୍ତର୍ଗତ ଛତରଲା ଗ୍ରାମ ପଞ୍ଚାୟତର ଏଠାରେ ଜୁମାଯୋଡ଼ିଠାରେ ଗୁଲୁମି ନଦୀର ଜଳକୁ ସଂରକ୍ଷଣ କରି ଏକ କ୍ଷୁଦ୍ର ଜଳ ବିଦ୍ୟୁତ ପ୍ରକଳ୍ପଟିଏ ସରକାର ଦ୍ୱାରା ହୋଇଥିଲା। କିନ୍ତୁ କିଛି ଅସାଧୁ ବ୍ୟକ୍ତି ବିଶେଷ ଦ୍ୱାରା ଏହି ଅଞ୍ଚଳର ବାସ କରୁଥିବା ଆଦିବାସୀ, ଗରିବ ଓ ଅସହାୟ ସମ୍ପ୍ରଦାୟର ଜନସାଧାରଣ ଏହି ସୁବିଧାରୁ ବଞ୍ଚିତ ହେଉଛନ୍ତି। 2004 ମସିହାରେ ଶ୍ରାବଣୀ ଏଜେନ୍ସି ନାମକ ହାଇଦ୍ରାବାଦର ଏକ ଘରୋଇ କମ୍ପାନୀ ଓ ଓଡ଼ିଶା ସରକାରଙ୍କ ଦ୍ୱାରା ଏହି ଜଳ ବିଦ୍ୟୁତ ପ୍ରକଳ୍ପର ଚୁକ୍ତି ସ୍ୱାକ୍ଷର ହୋଇଥିଲା। ଉକ୍ତ ପ୍ରକଳ୍ପରେ 15 ମେଗାୱାଟ ବିଦ୍ୟୁତ ଉତ୍ପାଦନ କରାଯାଇ ଅପହଞ୍ଚ ଅଞ୍ଚଳଗୁଡ଼ିକ ବିଦ୍ୟୁତ ଯୋଗାଣ ଓ ଜୟପୁର ସାଉଥକୁ ବିଦ୍ୟୁତ ଯୋଗାଣ ପାଇଁ ଚୁକ୍ତି ହୋଇଥିଲା। କିନ୍ତୁ କିଛି ଅସାଧୁ ବ୍ୟକ୍ତିମାନଙ୍କ ପାଇଁ ଏହି ପ୍ରକଳ୍ପ ବର୍ତ୍ତମାନ ସମସ୍ୟା ଘେରରେ ରହିଥିବା ସହିତ ପ୍ରାୟ ବନ୍ଦ ହେବାକୁ ବସିଛି। ଗୋଟିଏ ପଟୁ ଦେଖାଦେଲେ ଏହି ପ୍ରକଳ୍ପ ଯଦି କାର୍ଯ୍ୟକାରୀ ହୁଏ, ତାହେଲେ ଏହାର ଆଖପାଖରେ ଥିବା ପ୍ରାୟ 14 ଗୋଟି ଗ୍ରାମ ଉପକୃତ ହେବା ସହିତ ସ୍ୱାଧୀନତାର 75 ବର୍ଷ ପରେ ବିଜୁଳି ଆଲୁଅ ଦେଖିପାରିବା ସହିତ ପାନୀୟ ଜଳର ମଧ୍ୟ ସୁବିଧା ସୁଯୋଗ ପାଇପାରିବେ। ଏହା ସହିତ ଏଠାରେ ଗୋଟିଏ ସେତୁ ନିର୍ମାଣ କରାଗଲେ କୋଟପାଡ଼ ବ୍ଲକ ଓ କୁନ୍ଦୁରା ବ୍ଲକ ମଧ୍ୟରେ ସୁବିଧାରେ ଯାତାୟାତ ସୁବିଧା ସହ ହୋଇପାରିବା ସହିତ ନିକଟସ୍ଥ ବ୍ଲକ ସହିତ ସୁସମ୍ପର୍କ ସ୍ଥାପନ ହୋଇପାରନ୍ତା। କିନ୍ତୁ ଏହି ପ୍ରକଳ୍ପ ବାରମ୍ବାର ବନ୍ଦ ହେଉଥିବାରୁ ଗ୍ରାମବାସୀଙ୍କ ସ୍ୱପ୍ନ ବର୍ତ୍ତମାନ ସାକାର ହେବା ବହୁତ ଦୂରରେ। ଏଠାରେ ଜଳ ସମସ୍ୟା ମଧ୍ୟ ଗୋଟିଏ ବଡ଼ ସମସ୍ୟା ସହିତ ଏହା ଏକ ଜଳପ୍ରପାତ ମଧ୍ୟ ହୋଇଥିବାରୁ ପର୍ଯ୍ୟଟକମାନଙ୍କୁ ବହୁତ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିଥାଏ। ଏଠାକାର ଜନସାଧାରଣ ଓ ପର୍ଯ୍ୟଟକ ନିଜ ଜୀବନକୁ ବାଜି ଦୈନିକ ବ୍ୟବହାର ଜଳପ୍ରପାତରୁ ପାଣି ଆଣି ବ୍ୟବହାର କରିଥାନ୍ତି। ତେଣୁ କୋଟପାଡ଼ର ବୁଦ୍ଧିଜୀବୀ, ଗୁଲୁମି ବିକାଶ ସଂଘର୍ଷ ସମିତି ଓ 14 ଖଣ୍ଡ ଗ୍ରାମର ଗ୍ରାମବାସୀ ସରକାରଙ୍କୁ ଗୁହାରି ଜଣାଇଛନ୍ତି କି ଉକ୍ତ ଜଳ ବିଦ୍ୟୁତ ପ୍ରକଳ୍ପକୁ ଯଥାଶୀଘ୍ର ଆରମ୍ଭ କରାଯାଇ ସେମାନଙ୍କର ଜୀବନ ଜୀବିକାକୁ ମୁଖ୍ୟ ସ୍ରୋତରେ ଅଣାଗଲେ ସେମାନେ ଉପକୃତ ହେବା ସହିତ ସେମାନଙ୍କର ବହୁଦିନର ସ୍ୱପ୍ନ ପୂରଣ ହୋଇପାରିବ।
ପରିଚୟ ଦେବେ କି?
ମୁଁ ପଙ୍କଜ ପାତ୍ର, କୋଟପାଡ଼ ଆଡ଼ଭୋକେଟ୍ ଅଛି।
କଥା ଶ୍ରାବଣ ପ୍ରୋଜେକ୍ଟ ଯେଉଁ ହାଇକୋର୍ଟ ବର୍ତ୍ତମାନ ଯେଉଁ ବନ୍ଦ କରୁଛି, ଯେଉଁ ନାଗରିକ ମୋର୍ଚ୍ଚା ଦାବି କରୁଥିଲା, ତା ବିଷୟରେ କ'ଣ କହିବେ ଆପଣ?
ଶୁଣନ୍ତୁ, ବର୍ତ୍ତମାନ ହାଇକୋର୍ଟ ତ କୌଣସି କେଉଁଠି ଜାଗାରେ ନିର୍ଦ୍ଦେଶ ଦେଇନାହିଁ ଯେ ସମ୍ପୂର୍ଣ୍ଣ ବନ୍ଦ କରାଯାଉ ବୋଲି। ତ ଯେଉଁମାନେ ଅଭିଯୋଗ କରୁଛନ୍ତି, ବିଭିନ୍ନ କୋର୍ଟ କଚେରୀରେ ସେମାନେ ପିଟିସନ୍ ଫାଇଲ୍ କରୁଛନ୍ତି ଏବଂ ସେମାନେ ଚାହୁଁଛନ୍ତି ବର୍ତ୍ତମାନ ଏଇଠି କୋଟପାଡ଼ ଅଞ୍ଚଳର ବିକାଶ ନ ହେଉ। ତେଣୁ ଆମେ ଏଟାକୁ ଆଜି ବିରୋଧ କରୁଛୁ। କୋଟପାଡ଼ର ବିକାଶ ହେଉ ଏବଂ ସରକାର ହୁଅନ୍ତୁ କି ହାଇକୋର୍ଟ ହୁଅନ୍ତୁ କିମ୍ବା ଯେକୌଣସି କୋର୍ଟ ବି ହେଉ, ଅଞ୍ଚଳବାସୀଙ୍କର ମତାମତ ନେଇକରି କୌଣସି ପ୍ରକାର ରାୟ ଦିଅନ୍ତୁ।
ହାଇଡ୍ରୋ ଯେଉଁ ପ୍ରୋଜେକ୍ଟ ଅଛି ବର୍ତ୍ତମାନ ଯେଉଁ ଶ୍ରାବଣ ଅଛି, ତାହା ଯଦି ତାହାର କାର୍ଯ୍ୟ ଆରମ୍ଭ କରିଥାଏ, ଆଖପାଖ ଅଞ୍ଚଳ ଯେଉଁ ଆମେ କହିବା ବିକାଶ ଯେଉଁ ଶୂନ୍ୟ ରହିଛି, ତା ଅଞ୍ଚଳ ମାନଙ୍କରେ କ'ଣ ମାନେ ଫାଇଦା ହେବ ବୋଲି ଆପଣ ଭାବୁଛନ୍ତି?
ନିଶ୍ଚିତ ଭାବରେ ବିକାଶ ହେବ, ଗାଁର ବିକାଶ ହେବ। ଏଇଠି ଲୋକ ଇଲେକ୍ଟ୍ରିକ୍ ପ୍ରୋଜେକ୍ଟ ହେଇପାରିଲେ ଏଠି ଆଲୁଅ ପାଇପାରିବେ ଲୋକ। ଏଠି ଦୂଷିତ ପାଣିର ଯେଉଁ ଅଛି, ବର୍ତ୍ତମାନ ଲୋକ ନଦୀର ପାଣି ନେଇକି ପିଉଛନ୍ତି, ସେମାନେ ବିଶୁଦ୍ଧ ପାଣି ପିଇପାରିବେ। ଏଠି ସ୍ୱାସ୍ଥ୍ୟର ହେଇପାରିବ, ଗମନାଗମନ ହେଇପାରିବ, ସବୁ କିଛି ହେଇପାରିବ। ଏବଂ ବିଶେଷ କରି କୋଟପାଡ଼ ଯେଉଁ ପର୍ଯ୍ୟଟନ କେନ୍ଦ୍ର ଅଛି ଗୁଲମି, ଗୁଲମିର ମଧ୍ୟ ବିକାଶ ହେଇପାରିବ। ସରକାର ଆକୁ ମାନ୍ୟତା ଦେଇଛନ୍ତି, ଗୁଲମିକୁ ପର୍ଯ୍ୟଟନ କେନ୍ଦ୍ରକୁ ସରକାରୀ ମାନ୍ୟତା ଦେଇଛନ୍ତି। କିନ୍ତୁ ଏହା ବିକାଶ ହେଇପାରୁନି ଏଇଥିପାଇଁ ଯେ ଏଇଠି ଆଉ କୌଣସି କାର୍ଯ୍ୟକ୍ରମ କରିବାକୁ ଅନ୍ୟମାନେ ଦେଉନାହାନ୍ତି।
ଯଦି ଯେଉଁ କ'ଣ କ'ଣ ବିକାଶ ହେବ ବୋଲି ଆପଣ ଭାବୁଛନ୍ତି ଆଖପାଖ ଅଞ୍ଚଳ ମାନଙ୍କରେ?
ଆମେ ତ କହୁଛୁ କୋଟପାଡ଼ ଆଉ କୁନ୍ଦ୍ରା ବ୍ଲକର ଗମନାଗମନର ବ୍ୟବସ୍ଥା ହେବ, ସ୍ୱାସ୍ଥ୍ୟର ଉନ୍ନତି ହେଇପାରିବ, ଆଲୁଅର ବ୍ୟବସ୍ଥା ହେଇପାରିବ, ପିଇବା ପାଣିର ସୁବିଧା ହେଇପାରିବ, ଶିକ୍ଷା, ସ୍ୱାସ୍ଥ୍ୟ ସବୁ ବ୍ୟବସ୍ଥା ହେଇପାରିବ। ତେଣୁ ଏହାକୁ ଅନ୍ୟମାନେ ବିରୋଧ କରିବା ଅର୍ଥ ଏମାନେ ସବୁ ଆମକୁ ମାନେ ବିକାଶକୁ ବିରୋଧ କରୁଛନ୍ତି।
ସାର୍, ଏହାକୁ ରାଜନୀତିକରଣ କରାଯାଉଛି ବୋଲି ଆପଣ ଭାବୁଛନ୍ତି?
ରାଜନୀତିକରଣ ନାହିଁ, ସରକାର ତ ଏହା ପଛରେ ଅଛି, ନହେଲେ ଏମ୍ଓୟୁ ହେଇନଥାନ୍ତା 1994 ମସିହାରୁ। କିନ୍ତୁ ଯେଉଁମାନେ ବିରୋଧ କରୁଛନ୍ତି, ସେମାନଙ୍କର କିଛି ମନ୍ଦ ଉଦ୍ଦେଶ୍ୟ ରହିଯାଇଛି ବୋଲି ଅନୁଭବ କରୁଛୁ ଆମେ। ତେଣୁ ସେ ଉଦ୍ଦେଶ୍ୟଟା ରଖିବା କଥା ନୁହଁ।
ଟାଉନ୍ ଯୁବ କଂଗ୍ରେସ ସଭାପତି, କୋଟପାଡ଼।
ସାର୍, ଦେଖିବା ଶ୍ରାବଣୀ ପ୍ରୋଜେକ୍ଟ ଅଛି, ବର୍ତ୍ତମାନ ହାଇକୋର୍ଟ ତାହାକୁ ବନ୍ଦ ନିଷ୍ପତ୍ତି ନେଇଛନ୍ତି। ଯେଉଁ ଜୟପୁର ନାଗରିକ ମଞ୍ଚ ତାହାକୁ ଯେଉଁ ବିଭିନ୍ନ ଦାବି ନେଇକି ବନ୍ଦ କରୁଛି, ତା ବିଷୟରେ ଆପଣ କ'ଣ କହିବେ?
ନିଜର କେତେ ଜଣ ନ୍ୟସ୍ତ ସ୍ୱାର୍ଥ ବ୍ୟକ୍ତି ଏ ବିଷୟରେ ହାଇକୋର୍ଟରେ ପକାଇଥିଲେ। ସେ ହାଇକୋର୍ଟକୁ ବର୍ତ୍ତମାନ ହାଇକୋର୍ଟ ବର୍ତ୍ତମାନ ସେଇ ସ୍ଥିତିକୁ ସେ ଷ୍ଟେ କରିଦେଇଛନ୍ତି। ଷ୍ଟେକୁ ଭେକେଟ୍ କରିବା ପାଇଁ ମଧ୍ୟ ଶ୍ରାବଣୀ ପ୍ରୋଜେକ୍ଟ ବର୍ତ୍ତମାନ କାର୍ଯ୍ୟ ତାର ଚଲେଇଛି।
ଶ୍ରାବଣ ପ୍ରୋଜେକ୍ଟ ଯଦି ଏ ଅଞ୍ଚଳରେ ହୁଏ, କ'ଣ କ'ଣ ସମସ୍ୟାର ସମାଧାନ ହେବ ବୋଲି ଆପଣ ଭାବୁଛନ୍ତି?
ନିଶ୍ଚିତ ଭାବରେ ଶ୍ରାବଣୀ 10-15ଟା, 10-15ଟି ଗାଁ ଏଇ ଅଞ୍ଚଳରେ ଅଛି। ଏ ଅଞ୍ଚଳର ଉପକୃତ 10-15ଟି ଗାଁ ବିଦ୍ୟୁତ ନାହିଁ, ଆଉ ଗୋଟେ ବ୍ରିଜ୍ କରିବା ଆବଶ୍ୟକ। ବର୍ତ୍ତମାନ କଂଗ୍ରେସ ଅମଳରେ କଂଗ୍ରେସ ବିଧାୟକ ଏହି କାର୍ଯ୍ୟକ୍ରମ ଝୁଲା ବ୍ରିଜ୍ ପାଇଁ କାର୍ଯ୍ୟକ୍ରମ କରିଥିଲେ। ବର୍ତ୍ତମାନ ସୁଦ୍ଧା ସେ କାର୍ଯ୍ୟକ୍ରମ ହେଇନାହିଁ। ସରକାର ବର୍ତ୍ତମାନ ବୃଥା ଆଶ୍ୱାସନା ଦେଇ, ନବୀନ ପଟ୍ଟନାୟକ ବୃଥା ଆଶ୍ୱାସନା ଦେଇ ରାଜନୀତିକରଣ କରି ଏହି କାର୍ଯ୍ୟକ୍ରମକୁ ବନ୍ଦ କରିଛନ୍ତି।
ଦେଖିଲୁ ବିଭିନ୍ନ ଜାଗାରେ ଏଇ ଅଞ୍ଚଳରେ ଖମ୍ବ, ଲାଇଟ୍ ଖମ୍ବ ଲାଗିଛି, କିନ୍ତୁ ଏପର୍ଯ୍ୟନ୍ତ ଯେଉଁ ବିଜୁଳି ଅଛି ତାର ତାର ଯାଇନାହିଁ। ତା ବିଷୟରେ କ'ଣ?
ରାଜନୀତିକରଣ ଖାଲି ଭୋଟ ପାଇଁ ଏସବୁ କାର୍ଯ୍ୟକ୍ରମ ହେଇଛି। ବର୍ତ୍ତମାନ ସରକାରଙ୍କର ଆନୁଷଙ୍ଗିକ ସୁବିଧା ସବୁ କାର୍ଯ୍ୟକ୍ରମ କରି ଲୋକଙ୍କୁ ଭୁଆଁ ବୁଲାଇବା ପାଇଁ ପୋଲ ମାନେ ପୋତି ଦେଇଛନ୍ତି, କିନ୍ତୁ ବିଦ୍ୟୁତ ବର୍ତ୍ତମାନ ସୁଦ୍ଧା ଆସିନାହିଁ କି ଆଗାମୀ ଦିନରେ ମଧ୍ୟ ଆସିବାର ସମ୍ଭାବନା ନାହିଁ ବୋଲି ମୁଁ ଆଶା କରୁଛି।
ଜୟପୁର ନାଗରିକ ମଞ୍ଚ ଯେଉଁ ଦାବି ରଖିଛି, ତାହାକୁ ନେଇକି ଆପଣ କ'ଣ କହିବେ? ତାହାକୁ ରାଜନୀତିକରଣ କରାଯାଉଥିବା?
ରାଜନୀତିକରଣ ନାହିଁ, ସେମାନେ ନିଶ୍ଚିତ ଭାବରେ ନିଜର ସ୍ୱାର୍ଥ ପାଇଁ ଲୋକଙ୍କୁ ହଇରାଣ କରିବା ପାଇଁ, ଲୋକମାନଙ୍କର ସୁବିଧା ସେମାନେ ନ କରିବା ପାଇଁ ଏସବୁ କେତେଜଣ ନ୍ୟସ୍ତ ସ୍ୱାର୍ଥ ଗୋଷ୍ଠୀ ମିଶି ହାଇକୋର୍ଟରେ ଷ୍ଟେ କରିଛନ୍ତି ଏସବୁ ଉପରେ।
ସ୍ଥାନୀୟବାସୀ ହିସାବରେ ଆପଣ କ'ଣ ଚାହୁଁଛନ୍ତି ବର୍ତ୍ତମାନ?
ବର୍ତ୍ତମାନ ଆମେ ଲୋକଙ୍କର, ମୁଁ ସଚେତନ ନାଗରିକ ହିସାବରେ ଜଣେ ଲୋକଙ୍କ ସହିତ ଆମେ ଜଡ଼ିତ, ଲୋକମାନଙ୍କର ଏଇଟା କାର୍ଯ୍ୟକ୍ରମ ପାଇଁ ଝୁଲା ବ୍ରିଜ୍ ଯେଉଁ ଥିଲା, ବର୍ତ୍ତମାନ ଗୋଟିଏ ବ୍ରିଜ୍ ଯଦି ଏ ଅଞ୍ଚଳରେ ହେବ ଏବଂ ବିଦ୍ୟୁତକରଣ ପାଇଁ ବ୍ରିଜ୍ କାର୍ଯ୍ୟକ୍ରମ ନିଶ୍ଚିତ ଭାବରେ ଗୋଟେ ବଡ଼ କାର୍ଯ୍ୟକ୍ରମ। ଏଇ ବ୍ରିଜ୍ କାର୍ଯ୍ୟକ୍ରମ ହେଲେ ଲୋକଙ୍କର ସୁବିଧା ହେବ ଏବଂ ବିଦ୍ୟୁତ ସୁବିଧା ମଧ୍ୟ ହେଇପାରିବ।
ଆମେ ଦେଖିବା, ବର୍ତ୍ତମାନ ଗୋଟେ ଖୁଲାସା ହେଇଛି ଯେ 10 ଲକ୍ଷ ପରିବାର ଏବେ ବି ଏମିତି ଅଛନ୍ତି ଯାହାକୁ ବିଜୁଳି ସେମାନଙ୍କ ଘରେ ପହଞ୍ଚି ନାହିଁ। ତା ବିଷୟରେ ଯଦି ରାଜ୍ୟ ସରକାର 20 ବର୍ଷ ଶାସନ ଯେଉଁ ଚାଲିଛି, ଆପଣ ବର୍ତ୍ତମାନ ଯେଉଁ ବିଚ୍ଛିନ୍ନ ଅଞ୍ଚଳମାନଙ୍କରେ ବିଜୁଳି ପହଞ୍ଚିବାର ଅକ୍ଷମ ହୋଇଛନ୍ତି, ଆପଣ ରାଜ୍ୟ ସରକାରଙ୍କ ଏକ କାମ ବୋଲି ଭାବୁଛନ୍ତି କି?
ନିଶ୍ଚିତ ଭାବରେ ଏସବୁ କାର୍ଯ୍ୟକ୍ରମ ବିଦ୍ୟୁତ ବିଭାଗ କାର୍ଯ୍ୟକ୍ରମ ସରକାରଙ୍କର ଆନୁଷଙ୍ଗିକ ସୁବିଧା ଅଛି। ରାଜନୀତିକରଣ କରି କାର୍ଯ୍ୟକ୍ରମ କରି ଏସବୁ ଅଞ୍ଚଳରେ ଖାଲି ଭୋଟ କାର୍ଯ୍ୟକ୍ରମ ପୋଲ ତୋପି ଦେଇକିନା ଆଉ କାର୍ଯ୍ୟକ୍ରମ ନ କରି ଲୋକଙ୍କୁ ଖାଲି ଭୁଆଁ ବୁଲେଇ ପୋଲ କରିଦେଇଛନ୍ତି। ଶ୍ରାବଣୀ ବନ୍ଦ କରିବାକୁ ଦେଖିଛନ୍ତି, ବିଦ୍ୟୁତକରଣ ହେଇନାହିଁ, ବ୍ରିଜ୍ ମଧ୍ୟ ହେଇନାହିଁ। ଆଗାମୀ ଦିନରେ ଏସବୁ କାର୍ଯ୍ୟକ୍ରମ ନହେଲେ ଲୋକମାନେ ଆଗାମୀ ଦିନରେ ଆନ୍ଦୋଳନ କରିବେ, ରାଜରାସ୍ତା ମଧ୍ୟ ଲଢ଼େଇ କରିବେ। ଲୋକଙ୍କର ସୁବିଧା, ଆନୁଷଙ୍ଗିକ ସୁବିଧା 1994 ମସିହାରୁ ବର୍ତ୍ତମାନ 2020 ହେଲାଣି, ଲୋକଙ୍କ ପାଖରେ ପହଞ୍ଚି ନାହିଁ। କିନ୍ତୁ ବିଦ୍ୟୁତ ଗଣମାଧ୍ୟମ ବର୍ତ୍ତମାନ ଲୋକଙ୍କ ପାଖରେ ପହଞ୍ଚିଛି, ଲୋକଙ୍କର ଅସୁବିଧା ବୁଝେଇଛି, ସରକାରଙ୍କୁ ଜଣାଇଛନ୍ତି। ତେଣୁ ଆଗାମୀ ଦିନରେ ବର୍ଷେ ମଧ୍ୟରେ ଏସବୁ କାର୍ଯ୍ୟକ୍ରମ ନ କଲେ ଲୋକମାନେ ଆଗାମୀ ଦିନରେ ସଚେତନ ନାଗରିକ ମଞ୍ଚ ସହ ଲୋକମାନେ ମଧ୍ୟ ଆଗାମୀ ଦିନରେ ଏକ ବଡ଼ ଆନ୍ଦୋଳନ କରିବେ ବୋଲି ଚେତାବନୀ ଦେଇଛନ୍ତି।
ଆପଣ ଚାହୁଁଛନ୍ତି କି ଆଦିବାସୀ କ୍ଷେତ୍ରରେ ସରକାର ଜାଣିଶୁଣି ଏଇ କାର୍ଯ୍ୟ କରୁଛି ବୋଲି ଆପଣ ଭାବୁଛନ୍ତି?
ନିଶ୍ଚିତ ଭାବରେ ଜାଣିଶୁଣି ଏ କାର୍ଯ୍ୟକ୍ରମ।
ଆନ୍ତରିକତା ନାହିଁ ବୋଲି ଆପଣ ଭାବୁଛନ୍ତି?
ନିଶ୍ଚିତ ଭାବରେ ସରକାରଙ୍କର ଆନ୍ତରିକତା ନାହିଁ ଏବଂ କିନ୍ତୁ କୋଟପାଡ଼ ପ୍ରେସ୍ କ୍ଲବ୍ ଏସବୁ ଆନୁଷଙ୍ଗିକ ସୁବିଧାକୁ ଆଜି ଅନୁଷ୍ଠାନ ତରଫରୁ ସବୁ ଆସିଛନ୍ତି ଏବଂ ସବୁ ମିଶି ଆସିଛନ୍ତି, ଆନୁଷଙ୍ଗିକ ପରିଦର୍ଶନ କରିଛନ୍ତି ଏବଂ ସେମାନେ ମଧ୍ୟ ଲୋକଙ୍କ ସହ କଥାବାର୍ତ୍ତା କରିଛନ୍ତି। ଆଗାମୀ ଦିନରେ ଏଇ କାର୍ଯ୍ୟକ୍ରମ, ଏଇ ଯେଉଁ ବ୍ରିଜ୍ ହେବ କିମ୍ବା ବିଦ୍ୟୁତକରଣ ଶ୍ରାବଣୀ ପ୍ରୋଜେକ୍ଟ ହେବ, କିପରି ଭାବରେ ଏହା ହେଇପାରିବ, ସେଇ ସବୁ ଆନୁଷଙ୍ଗିକ ସୁବିଧା ଦେଖିବା ପାଇଁ ବର୍ତ୍ତମାନ ଆସିଛନ୍ତି ଏବଂ ସରକାରଙ୍କୁ ଏଇ ବିଷୟରେ ଅବଗତ କରିବା ପାଇଁ ଆଜି ସ୍ଥିର କରିଛନ୍ତି।
ଲୋକଙ୍କର ମତାମତ କ'ଣ ହୋଇଥିଲା?
ଲୋକମାନେ କହୁଛନ୍ତି ଏଇ କାର୍ଯ୍ୟକ୍ରମ ଯଦି ଯଥାଶୀଘ୍ର ହେଲେ ଆମେ ଏଇ ଅଞ୍ଚଳର ପ୍ରାୟ 10-15ଟି 10 ଗ୍ରାମ ଉପକୃତ ହେଇପାରିବୁ ଏବଂ ଆଗାମୀ ଦିନରେ ଏଇ କାର୍ଯ୍ୟକ୍ରମ ନହେଲେ ଆମେ କୋଟପାଡ଼ ଅଞ୍ଚଳକୁ ଏ ଅଞ୍ଚଳରେ ଯେଉଁ ଗାଡ଼ି ମଟର ଆସୁଛି ସବୁକୁ ବନ୍ଦ କରିବା ପାଇଁ ଆମେ ଚେଷ୍ଟା କରିବୁ।
କୋରାପୁଟରୁ ସ୍ୱତନ୍ତ୍ର ପ୍ରତିନିଧି ପ୍ରଦୀପ ଭଟ୍ଟଙ୍କ ରିପୋର୍ଟ, ଚେତନା ଏକ୍ସପ୍ରେସ୍।